ଆରେ ସାରା ପୃଥିବୀରେ ମୁଁ ଇଂଲଣ୍ଡରେ ଦେଖିକି ଆଇଛି, ମୁଁ କାଲିଫର୍ଣ୍ଣିଆରେ ଦେଖିଛି, ନ୍ୟୁୟର୍କରେ ଦେଖିଛି ଯେ ସିଏ ରଥ ସବୁ କ'ଣ ଚକ ଖୋଲିକିରି ରଖିଦିଅନ୍ତି, ଫେର ଥବ 10-12 ଦିନ ନଟ ବୋଲ୍ଟ ଟାଇଟ୍ କରିଦେଇ କନା କମେଇ ଦେଇ। ସେ ରଥ ଏ ରଥ ଯାହା ହଉ, ଗୋଟେ ଜଗନ୍ନାଥଙ୍କ ରଥ ବାହାର ଦେଶରେ ଯାଇ ଚାଲୁଛି ଆମର, କମ୍ କଥା ନୁହଁ। ଆମର ଗଲି ଗଲି ଏଇ ଭୁବନେଶ୍ୱର ପରା ଆମର 120ଟା ରଥ ସତେ। ତାଙ୍କର ତ ଟିକେ ଅଲଗା ଟାଣି, ତାଙ୍କ ପାଣି ଅଦ୍ଭୁତ ପାଣି।
ଇସ୍କନ ବାଲା ବି ସେ।
ହଁ, ଇସ୍କନକୁ ମାନିବାକୁ ପରିସ୍ଥିତିରେ ବି ନୁହଁ ମମତା, କିନ୍ତୁ ଜଗନ୍ନାଥକୁ ମାନିବାକୁ ପଡିବ।
ଆପଣ ବିରୋଧ?
ପୁରୀ ଧାମ ଲେଖିପାରିବନି ତମେ।
ଜଗନ୍ନାଥ।
ଜଗନ୍ନାଥ ଲେଖିପାରିବ। ଚାରିଆଡ଼େ ମନ୍ଦିର ଆମେ ବି କରିଛୁ। ମୁଁ 10-12ଟା ଜଗନ୍ନାଥ ମନ୍ଦିର କରିଛି। ଆଉ ଯେକୌଣସି ଲୋକ ଜଗନ୍ନାଥ ମନ୍ଦିର କରି ପୂଜା କରିପାରିବ, ପୁରୀ ଧାମ ଲେଖିପାରିବନି ପୁରୀ ବ୍ୟତୀତ। ଚଲେଇବ। ମୁଁ ରଥ ଦିନ ଜଗନ୍ନାଥଙ୍କ ବିଡ଼ିଆକୁ ଯାଏ, ବାହୁଡ଼ାରେ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିବା ପୂର୍ବରୁ ଜଗନ୍ନାଥ ଧାମ ସେଠି ଲେଖା ନଥବ।
ଧାମ ଲେଖା ଥିବ, ଆପଣ କଣ
ଗଲା ମାନେ ମୁଁ ପୁରା ଗୁହ ଫୁହ ନେଇକି ଅଜାଡ଼ିବି ତାପରେ।